ଟିଭି କି ସ୍ୱାଗତ। ନା କହିବେ ମା? ସିଧା ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଶୈଳବାଳା ମହାନ୍ତି, ମୁଁ କଟକ ବାଦାମବାଡ଼ିରୁ ଆସିଛି।
କଟକ ବାଦାମବାଡ଼ି, ଶୈଳବାଳା ମହାନ୍ତି। ଆଚ୍ଛା ହଉ, ବାଦାମବାଡ଼ିରୁ ମା ଆସିଛନ୍ତି। ଆମର ଗୋଟେ ବଢ଼ିଆ କଥା, ଚାଲିଲା ଗାଡ଼ି ବାଦାମବାଡ଼ି। ମା, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ବହୁତ, କିନ୍ତୁ କହିବି
ଗୋଟିଏ ନାଇଁ, ଗୋଟିଏ କହିହବ ନା। ହଁ, ଗୋଟିଏ ଅନୁଭୂତି, ଭଲ ଅନୁଭୂତି, ଯେମିତି ସମସ୍ତେ ଭକ୍ତମାନେ ଚାହିଁକି ବସିଛନ୍ତି ତମଠୁ ଶୁଣିବେ, କାହିଁକିନା କଟକ ଲୋକ ପୁଣି, ଆଉ ପୁଣି ପେଣ୍ଠ ଜାଗା ବାଦାମବାଡ଼ି, ନାଇଁ କି? ହଁ, କୁହ।
ଏବେ ଏଇ 15 ଦିନର ଘଟଣା କହୁଛି। ଏ ଯେଉଁଦିନ ଠାକୁରଙ୍କର ବର୍ଣ୍ଣକ ଲାଗି ବେଶ ଥିଲା, ଆମେ ସେଦିନ ଆଉ ଜାଣିନୁ ଠାକୁରଙ୍କର ନୀତି ବନ୍ଦ ଅଛି ସନ୍ଧ୍ୟା 6ଟାରୁ ବୋଲି। ବାହାରି ଆସିଛୁ କଟକରୁ। ଝିଅ ଫୋନ୍ କଲା, କହିଲା, ବୋଉ ଆଉ ପଳେଇଛୁ, ବର୍ଣ୍ଣକ ଲାଗି ବେଶ ଅଛି, ତୁ ଦର୍ଶନ ଆଉ 11ଟା ଯାଏଁ କରିପାରିବୁନି। ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ଗୋଟେ ଆଶା ନେଇକି ଆସିଥିଲି, ବର୍ଷା ଝିପି ଝିପି ଚାଲିଛି, ଦର୍ଶନ ପାଇବିନି। ସେଠୁ ଆସିଲି। ଯେମିତି ପୁରୀରେ ପହଞ୍ଚିଛି, ବର୍ଷା ଛାଡ଼ିଗଲା। ମୁଁ ନାତୁଣୀ ଟିକେ ନେଇକି ଆଇଥିଲି, ମୋ ଝିଅ, ସାନ ଝିଅର ଝିଅ, ତାକୁ ଜ୍ୱର, କାଶ, ଥଣ୍ଡା। ଯେମିତି ପୁରୀରେ ପହଞ୍ଚିଛି, ତା ଜ୍ୱର କାଶ କୁଆଡ଼େ କମିଗଲା। ସେଠୁ ଆସିଲୁ, ବେଢ଼ାରେ ବସିଲୁ ବସିଲୁ, ଠାକୁରଙ୍କ ଦର୍ଶନ ବନ୍ଦ। ଯେମିତି 11:30 ହେଲା, ପହଡ଼ ଖୋଲିଲେ। ସମୁଦ୍ର ଲୋକ, ଏତେ ଲୋକ ଥିଲେ, ସମୁଦ୍ର ଭଳିଆ ପୁରା ମାଡ଼ିଗଲେ। ମୁଁ କହିଲି, ଆଜି ଆଉ ଦର୍ଶନ ମିଳିବନି। ଗୋଟିଏ ପୋଲିସ ଭାଇ, ଆରକ୍ଷୀ ଭାଇ ଗୋଟିଏ କହିଲା, ଭଉଣୀ, ତମକୁ ଟେକିଦେବି, ଠାକୁରଙ୍କୁ ଟିକେ ଦର୍ଶନ କରିବ। ସିଏ ମୋତେ ଏମିତି ପୁରା ଟେକିଦେଲା। ମୁଁ ଏତେ ଆରାମରେ ଠାକୁରଙ୍କୁ ଦର୍ଶନ କରିକି କାନ୍ଦି ପକେଇଲି। ସେ ଭାଇ କହିଲେ, ଭଉଣୀ, ମୋ ମୁଣ୍ଡକୁ ଟିକେ ଆଉଁସି ଦିଅ, ମୋତେ ଟିକେ ଆଶୀର୍ବାଦ କରିଦିଅ। ମୁଁ କହିଲି, ଇଏ କ'ଣ ଭଗବାନଙ୍କର, ଇଏ ଜଗନ୍ନାଥଙ୍କର ଲୀଳା, ଆଉ କିଛି ନୁହଁ। ଏତେ ଆଶା ରଖିକି ମୁଁ ଆସିଥିଲି, ଜଗନ୍ନାଥ ମୋତେ ଏତେ ଦୟା କଲେ, ମୁଁ କାନ୍ଦି ପକେଇଲି ଏ ବେଢ଼ାରେ ବସିକି ଠାକୁରଙ୍କୁ, ଜୋରରେ କାନ୍ଦ ଲାଗିଲା।
ଜୟ ଜଗନ୍ନାଥ ଟିଭି ଦେଖ।
ଏପର୍ଯ୍ୟନ୍ତ ମୁଁ କହୁଛି, ସେ ଜଗା, ଆଉ କେହି ନାହାନ୍ତି। ଆଜ୍ଞା, ଡେଲି ଡେଲି ପହଡ଼ ପଡ଼ିଲା ଯାଏଁ ଡେଲି ଦେଖ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବାସନ୍ତୀ, ବାସନ୍ତୀ ଦାସ। ଜଗନ୍ନାଥ ସ୍ୱାମୀ ନମସ୍ତେ। ପ୍ରଭୁ ଜଗନ୍ନାଥ ନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ବିଶ୍ୱରୂପୀ ସକଳ ହୃଦୟ ଅଛି ବ୍ୟାପୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ମା, ନାଁ କ'ଣ କହିଲେ? ବାସନ୍ତୀ। ଆଚ୍ଛା, ବାସନ୍ତୀ ଦାସ, କୋଉଠୁ ଆସିଛନ୍ତି?
ଆସିଛି ନୟାଗଡ଼, ସେ ନଣନ୍ଦ ଭାଉଜ।
ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହ।
ଅନୁଭୂତି ମା, ମୁଁ ଏବେ ଆସିଥିଲି ରଥଯାତ୍ରାକୁ। ରଥଯାତ୍ରାକୁ ଆମ ପୁତୁରା ଅଛି ଏଠି ପୁରୀରେ। ତେଣୁ ଆସିଲି ଯେମିତି, ତା ଝିଆରୀ ଜଣେ ଆସିଥିଲେ, କହିଲେ ଜଗନ୍ନାଥ ଜମା ଦେଖାଯାଉନାହାନ୍ତି। ଏ ମା, ଆମେ ଗଲାବେଳକୁ ପୁରା ନିରୋଳାରେ ଦେଖିଲୁ। ତାପରେ ଚାପ ଦେଖିଲୁ, ଚାପ ଖେଳ ହେଉଥିଲା ଦେଖିଲୁ, ବାହୁଡ଼ା ଦେଖିଲୁ, ରଥରେ ଠାକୁର ଅଛନ୍ତି ଦେଖିଲୁ, ସବୁ ପରିଷ୍କାର ଭାବରେ ଦେଖିଲୁ। ଆଉ ଜଗନ୍ନାଥଙ୍କ ପାଖକୁ ଆସିଲୁ। ଏତେ
ଜୀବନ କାଳ ଭିତରେ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ ଭିତରେ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଅନୁଭବ ବହୁତ କରିଛି ମା। ମୋର ପିଲାଟି, ମୋ ପୁଅଟି, ଛୋଟ ପୁଅଟି ପ୍ରଥମେ ଜନ୍ମ ହେଇଥିଲା। ତାକୁ ଠାକୁରଙ୍କ ଜାଗାରେ ମୁଁ ଶୁଆଇଦେଲି ପୁଅକୁ। କହିଲି, ଜଗନ୍ନାଥ ତମେ ହିଁ ରଖ। ସେ ପୁଅର ମୋର ଆଶା ନଥିଲା। ଏତେ ଜୋରେ ପିହୁଳା ମାରିଲା ଯେ ମୁଁ ପୁରା ଦୌଡ଼ି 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 ଜଗନ୍ନାଥଙ୍କ ଗୋଡ଼ ତଳେ ତାକୁ ଶୁଆଇଦେଲି। ସେ ପ୍ରଭୁ ତୁମେ ରଖ। ତାପରେ ମୋ ପୁଅ ଏତେ ଭଲ ହେଇଯାଇଛି ଯେ ଆସିଲା ବେଳକୁ ଡାକ୍ତର ମୋତେ ରାଗ ହେଲେ, କହିଲେ କାହିଁ ତାକୁ ଘୋଡ଼େଇଛ ପୁଅକୁ, କିଛି ହେବନି ତାର। ସେ ଜଗନ୍ନାଥଙ୍କ ପାଖରେ ବିକିଦେଲି। ବିକିଦେଇକି ତାଙ୍କୁ ସମର୍ପଣ କରିଦେଲି। ସେ ହିଁ ମୋର ସୁରକ୍ଷା। ମୁଁ ଯାହା ହେଲେ ମୋର ଜଗନ୍ନାଥଙ୍କ ଆଗରେ ଦୀକ୍ଷିତ, କିନ୍ତୁ ସବୁବେଳେ ମୁଁ ଜଗନ୍ନାଥଙ୍କର ଇଏରେ ଫଟୋ ଦିଏ, ଫଟୋରେ ଫୁଲ ଦିଏ, ସବୁଦିନ ଫୁଲ ଚଢ଼ାଏ। ଏମିତିକି ସବୁଦିନ ମୁଁ ଦେଖେ ସକାଳୁ ସନ୍ଧ୍ୟା ଯାଏଁ। ଆମେ ନମିତା ଅଗ୍ରୱାଲା ଆଉ ସୀତାକାନ୍ତ ଇଏ ବାବୁଙ୍କ ମୋର କୋଟି କୋଟି ପ୍ରଣାମ। କିନ୍ତୁ ସଂସାରରେ ସେଇ ଗୋଟିକ ଚାଲିନି ହିଁ ମୋର ଦରକାର। ମୁଁ ପିଲା
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସେଇଆ ପରା ବାର୍ତ୍ତା ଦେବି ବୋଲେ, ଏଇ ସଂସାର ସମସ୍ତେ ସବୁ ପିତାମାତାଙ୍କୁ ମାନନ୍ତୁ। ସଂସାରେ ଯୁଆଡ଼େ ଯାଆନ୍ତୁ, ପିତାମାତାଙ୍କୁ ଆଗ ମୁଣ୍ଡିଆ ମାରନ୍ତୁ। ପିତାମାତା ହେଲେ ଦେବତା, ପ୍ରଥମ ଦେବତା ହେଲେ ପିତାମାତା, ଆଉ ସବୁ ପଛେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଠଗଡ଼ ଭିରୁଡ଼ା ଗ୍ରାମର ତିଗିରିଆ ବ୍ଲକରୁ ଆସିଅଛି। ମୁଁ ନୟାପଲ୍ଲୀରେ ରହୁଛି ଏବଂ ମୋର ହଠାତ୍ ମୁଁ 2 ଦିନ 3 ଦିନ ତଳେ ଯେଉଁ ଜନ୍ମାଷ୍ଟମୀ ପଡ଼ିଥିଲା, ମୁଁ ଇସ୍କନରେ ଚଢ଼ୁଛି, ମୋ ମନ ଏମିତି ହେଲା, ମୁଁ କହିଲି ଠାକୁର, ସବୁ ବର୍ଷ ମୁଁ ଇସ୍କନକୁ ଆସୁଛି, ହେଲେ ମୋତେ ଟିକେ ପୁରୀ କାହିଁକି ନେଉନାହାନ୍ତି? ହେଲେ ଠାକୁରଙ୍କର ଆଜି ହଠାତ୍ ମୁଁ ଖାଇ ପିଇକି ବସିଛି, ହଠାତ୍ ମୋତେ ଝିଅ ଆଜି କଲେଜ ଯାଇନି, ଝିଅ କହିଲା ବୋଉ ପୁରୀ ଯିବା। ହଠାତ୍ ଠାକୁର ହେଠୁ ମୁଁ କହିଲି ଠାକୁରଙ୍କର ଏତେ ଦୟା ହେଲା, ମୁଁ ହଠାତ୍ ବସିବା ସ୍ଥାନରୁ ଆଜି ଉଠିକି ଆସିଛି। ଠାକୁରଙ୍କୁ ଆଜି ଏତେ ଦର୍ଶନ କରିବା ପାଇଁ ମୋ ମନ ଏତେ ଆଜି ବିକଳ, ମୁଁ କାନ୍ଦି ପକଉଛି।
କାରଣ କ'ଣ ମା? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ ବିକଳ, ବହୁତ ଭକ୍ତ ଆସୁଛନ୍ତି, ଯେତେବେଳେ ସମୟ ହେଉଛି ଆସୁଛନ୍ତି, ସୁବିଧା ଦେଇକି ଆସୁଛନ୍ତି, ଆପଣ ଏତେ ବିକଳ ହେଇ କାନ୍ଦିବାର କାରଣ?
କାରଣ ମୋତେ ବହୁତ ଇଏରୁ ରକ୍ଷା କରିଛନ୍ତି ସେ ଠାକୁର।
ଗୋଟିଏ ଉଦାହରଣ।
ମୋତେ ଏମିତିକି ମୋ ସ୍ୱାମୀଙ୍କ ଆକ୍ସିଡେଣ୍ଟ ହେଇଥିଲା, ଠାକୁରଙ୍କୁ ମୁଁ ଏତେ ଇଏ କରିଛି ପ୍ରଭୁ।
କେମିତି କ'ଣ କେବେ ହେଲା?
ଆଜ୍ଞା, 25 ତାରିଖ ଭୋଜି କରିବା ପାଇଁ ଯାଇଥିଲେ, ରାସ୍ତାରେ ଯାଉଥିଲେ, ଗୋଟେ ଗାଡ଼ି ଆସିକି ବାଡ଼େଇ ଦେଲା, ସେ ପଡ଼ିଛନ୍ତି। ଆମେ ବି ଜାଣିନୁ ତାଙ୍କର ଏତେ ସିରିୟସ୍ ଅବସ୍ଥା ହେଲାଣି। ଆଠଗଡ଼ରୁ କଟକ ତାଙ୍କୁ ଫେରେଇ ଦେଲେ। କିନ୍ତୁ ଠାକୁରଙ୍କୁ କହିଲି, ପ୍ରଭୁ ସତରେ ଯଦି ଥିବ ତମେ ମୋ ସ୍ୱାମୀକି ମୋତେ ଭଲ କରିକି ମୋ ପାଖକୁ ଫେରେଇ ଦେବ।
ନାଇଁ, ଯୋଉ ଆକ୍ସିଡେଣ୍ଟ ହେଲା, ସେ ଆଠଗଡ଼ରୁ କଟକ ଆସୁଥିଲେ, କୁଆଡ଼େ ଯାଉଥିଲେ ପାଖାପାଖି?
ଭୋଜି କରିବା ପାଇଁ ଯାଇଥିଲୁ ଆଜ୍ଞା।
ଆଚ୍ଛା, ବାଟରେ ଆସିଲା ବେଳକୁ ତାଙ୍କ ସାଙ୍ଗରେ କିଏ ଥିଲେ ଆଉ?
ସାଙ୍ଗରେ କେହି ନଥିଲେ, ସେ ଯାଇଥିଲେ ପାନ ପାଇଁ।
ଏକୁଟିଆ ମାନେ ପାନ ପାଇଁ ଦୁଆର ମୁହଁରେ?
ପାରେ ସିଏ ଆସିଥିଲେ ଦୋକାନକୁ ପାନ ନେବା ପାଇଁ। ରାସ୍ତାରେ ଯିବା ସମୟରେ ଗୋଟେ ଗାଡ଼ି ଆସିକି ତାଙ୍କୁ ବାଡ଼େଇଥିଲା। ଆମେ ଜାଣିନୁ, ଆମେ ସିଆଡ଼େ ଖିଆ ପିଆ ସାରିଲୁଣୁ ପଛରେ ଏଠୁ।
ଖିଆ ପିଆ ପୂର୍ବରୁ ଆଉ ଖୋଜି ନାହାନ୍ତି ତାଙ୍କୁ?
ନାଇଁ, ସେ ତ ଖୋଜିଲୁ, କୁଆଡ଼େ ଯାଇଛନ୍ତି, ଏଠିକି ଆସିବେ କହିକି ଯାଇଛନ୍ତି, ଆସିବେ ଆଉ। ତେଣୁ ତାଙ୍କୁ ଏସବୁ ଇଏରୁ ମୋତେ ବହୁତ ଇଏରୁ ସେ ରକ୍ଷା ଜାଣିଲୁ ଜଣେ କେମିତି ଠାକୁରଙ୍କ ଦୟାରୁ ତାଙ୍କର ଟିକେ ହୋସ୍ ଆସିଥିଲା।
ତାପରେ କେମିତି ଜାଣିଲେ କେମିତି?
ସେ ଆଠଗଡ଼ ମେଡ଼ିକାଲରେ ଖାଲି କହିଦେଲେ।
ସେ ଆଠଗଡ଼ ମେଡିକାଲ ପଳେଇଲେଣି, ଆପଣମାନଙ୍କର ଭୋଜି ଭାତ ସରିଲାଣି। ଆଉ ଟିକେ ଆଗକୁ ମା ଆସିଲେ। ହଁ, ଆଠଗଡ଼ରେ ଭୋଜି ମାନେ ଯୋଉ ଅଂଶୁପା, ସ୍ୱରୂପା, ଅଂଶୁପା ବଢ଼ିଆ ଜାଗାଟିଏ। ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ମାନେ ଏତେ ବଡ଼ ହ୍ରଦ ଅଛି, ତାକୁ ଆମ ମାନେ ଇତିହାସରେ ନାଁ ନାହିଁ, କିନ୍ତୁ ପୁଷ୍କର ଯାହାକି ଗୋଟେ ଭାରତର ଶ୍ରେଷ୍ଠ ମାନେ ତୀର୍ଥସ୍ଥାନ ବୋଲି କୁହାଯାଏ। ବ୍ରହ୍ମାଙ୍କର ପୂଜା ସେଇ ଜାଗାରେ ହିଁ ହୁଏ, ବାକି ଭାରତବର୍ଷରେ ଆଉ କେଉଁଠି ଆପଣ ବ୍ରହ୍ମାଙ୍କର ପୂଜା ପାଇବେନି। ତେବେ ଯାହା ହଉ, ଆପଣ ସେଠି ଆକ୍ସିଡେଣ୍ଟ ହେବାର, ପୁଣି ଆକ୍ସିଡେଣ୍ଟ ହେଇକି ସେଠି ପହଞ୍ଚିଲେ ଯାଇକି ହସ୍ପିଟାଲରେ, କେତେ ଘଣ୍ଟା ପରେ ଆପଣ ଜାଣିଲେ?
ମୁଁ ଜାଣିଛି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେବ। ଖାଇ ପିଇ ସମସ୍ତେ ଖାଇସାରିଲେଣି। ତେଣୁ ତାଙ୍କର ଟିକେ ହୋସ୍ ଆସିଛି ଆଠଗଡ଼ରେ, ସେ ଖାଲି କହିଦେଇଛନ୍ତି ଆମ ଗାଁ ନାଁ ଭିରୁଡ଼ା, ବାପି ମୋ ପୁତୁରାଙ୍କ ନାଁ। ତେଣୁ ସେଇଠିକି ସେ ଜଣେ ଆମ୍ବୁଲାନ୍ସ ବାଲା ଯିଏ ନେଇଥିଲେ, ତାଙ୍କର ଟିକେ ଚିହ୍ନା ଥିଲା ମୋ ଶାଶୁଘର ସାଙ୍ଗରେ, ସିଏ ଫୋନ୍ କରିଦେଲେ। ସେ ସାଙ୍ଗେ ସାଙ୍ଗେ ସେଠୁ ଫୋନ୍ କଲା କେଉଁଠି ଆମର ଜଣେ ପୁତୁରା ଭୋଜି କରୁଥିଲେ, ସେଠିକି ଆସିଲା। ସିଏ ମୋତେ ଯାଇକି ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ କହିଲେ ଯେ ଏମିତି ମଉସାଙ୍କର ଆକ୍ସିଡେଣ୍ଟ ହେଇଛି। ତାପରେ ସେଠୁ କଟକ ଆମ୍ବୁଲାନ୍ସରେ କଟକ ନେଇ ସାରିଲେଣି। ତାପରେ ମୋତେ ଗୋଟେ ଗାଡ଼ିରେ ମୋତେ ସେଠୁ ପଛରେ ନେଇକିନି ଗଲେ। ଗଲା ବସିକି ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ତାଙ୍କର ସେ ବସିକି ବ୍ଲଡ଼ ବାହାରି ପଡ଼ିଛି, ବାଁ ପଟ କାନ ସାଇଡ଼୍ରେ ପୁରା ବ୍ଲଡ଼ ବାଡ଼େଇ ହେଇ ମୁଣ୍ଡ ବାହାରି ଯାଇଛି, ଛାତିରେ ନିଶ୍ୱାସ ନେଇ ପାରୁନାହାନ୍ତି। ମୁଁ ସେମିତି ରାତି ସାରା ମୋ କୋଳରେ ଧରିକି ସେମିତି ଜୟ ଜଗନ୍ନାଥଙ୍କୁ ଡାକି, ମାଆଙ୍କୁ ଡାକି ମୁଁ କହିଲି, ପ୍ରଭୁ ମୁଁ କେମିତି ମୁଁ ତାଙ୍କୁ ଫେରିକି ପାଇବି? ମୋ ଛୁଆମାନଙ୍କର ନିଶ୍ୱାସ ତାଙ୍କୁ ଲାଗିଲା, ତେଣୁ ତାଙ୍କୁ କେମିତି ତୁମେ ଫେରେଇ ଦିଅ। ସେତିକି ଏତିକି ଥିଲା ମୋର।
ଯାହା ହଉ, ତାପରେ କେତେ ଦିନ ପରେ, କେତେ ଦିନରେ ଭଲ ହେଲା?
ଆଜ୍ଞା, ତାପରେ 5-6 ଦିନ ପରେ ସେ ଭଲ ହେଇଗଲେ। ତାପରେ ନ୍ୟୁଜ୍ 7ରେ ସେ ଅଛନ୍ତି, ସେ ଡ୍ୟୁଟି କଲେ।
ଯାହା ହଉ, ମାନେ ଏଠି ଗୋଟେ ବଢ଼ିଆ ଜିନିଷ କ'ଣ ଶିଖିବାକୁ ମିଳିଲା କହିଲେ? ଭଲ କଥାଟିଏ ଶିଖିବାକୁ ମିଳିଲା। ଅନୁଭୂତି ତ ବହୁତ ଅଛି, ଅନୁଭବ ତ ବହୁତ, କିନ୍ତୁ ଶିଖିବାକୁ କ'ଣ ମିଳିଲା ଆପଣମାନେ ବିଚାର କରନ୍ତୁ। ମୁଁ ଆପଣମାନଙ୍କୁ କହିବି କ'ଣ ଶିଖିଲେ। ମନେ ପଡ଼ୁନି, ଭାବି ପାରୁନାହାନ୍ତି, ଭାବି ନିଅନ୍ତୁ। ଯେତେବେଳେ କୌଣସି ଭୋଜି ଭାତକୁ ଯାଉଛନ୍ତି କିମ୍ବା ଭୋଜି ଭାତ କରୁଛନ୍ତି, ଏକାଠି ଯେତିକି ଜଣ ଯାଇଛନ୍ତି ତାଙ୍କ ଭିତରୁ ଜଣେ ଯଦି କିଏ ଅନୁପସ୍ଥିତ ଅଛି, ତାକୁ ଖୋଜନ୍ତୁ ଆଗ, ଖାଇବେ ପଛରେ। ସେ ଲୋକଟି କୁଆଡ଼େ ଗଲା? ଏକାଠି ବସିକି ଆମେ ଭୋଜି କ'ଣ ପାଇଁ କରୁଛେ? ଏକାଠି ବସିକି ଖାଇବା ପାଇଁ। ହଁ, ସେ ତ ତାର ଆସିବ ଆଉ ଏ ଭାବନା ରଖି ଯଦି କରୁଛନ୍ତି ତ ଜଣେ ଜଣେ ଯିବେ, ଆଉ ତାହେଲେ ଭୋଜି କାହିଁ କରିବା? ହଁ, ଭୋଜି ଭାତରେ ସେଠି ଯେମିତିକା କିଛି ବିଶୃଙ୍ଖଳା ନ ହୁଏ। କିନ୍ତୁ ଯାହା ହଉ, ଏବେ ଘଟଣାଟି ମାଆଙ୍କଠୁ ଶୁଣିଲେ, ଯଦି ଆମେ ଖୋଜିଥାନ୍ତେ ତାହେଲେ ହୁଏତ ତାଙ୍କୁ ଟିକେ ରକ୍ଷା ମାନେ ଉପଶମ ଆଉ ଟିକେ ଶୀଘ୍ର ମିଳିଥାନ୍ତା ବା ଆଉ ଟିକେ ସୁବିଧା ପାଇଥାନ୍ତା। ଅବଶ୍ୟ ଯାହା ହବାକୁ ଥିବ ତାହା ହବ, होने को कोई नहीं टाल सकता है, କିନ୍ତୁ ଆମର ତ ଗୋଟେ କର୍ତ୍ତବ୍ୟ ଅଛି ନା, ଏ କଥାଟି ଆମେ ଶିଖିଲେ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜଗନ୍ନାଥ ଟିଭି ପ୍ରାୟ ସବୁବେଳେ ଦେଖେ, ସବୁବେଳେ। ଆଜି ପୁଅ ଅଛି ନିଜେ ମନ୍ଦିରରେ, ତେଣୁ ବହୁତ ଆଜି ଖୁସି ଲାଗୁଛି। ଆଜି ଠାକୁରଙ୍କୁ ଦର୍ଶନ କରିକି, ଯାହା ହଉ ତାଙ୍କର ଦୟା ଯଦି ଥିବ, ଆଜି ନିଶ୍ଚିନ୍ତ ଦେଖିକି ଯିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ମା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଟା?
ମୁଁ ନିମାପଡ଼ାରୁ ଆସିଛି, ମୋ ନାଁ ମାନସ ଦାସ। ଆଉ ଠାକୁରଙ୍କର କ'ଣ ଆଉ କରୁଣା କହିବି, ମାନେ ମୁଁ ଆର ବର୍ଷ ଏଇ ଗଣେଶ ପୂଜା ଟାଇମ୍ରେ ଭାଦ୍ରବ ମାସରେ ମୋ ପୁଅ ଦେହ ଖରାପ ଥିଲା। ମୁଁ ଶିଶୁ ଭବନରେ ମାସେ କାଳ ଥିଲି। ଏମିତି ଗୋଟେ ଦିନ ଆସିଲା କି ସେଦିନ ମାନେ ମୋ ପାଖରେ ଟଙ୍କା 100ଟା ମୁଠରୁ ଥିଲା। ସେ ଟଙ୍କା 100ଟା ପୁଅର ମେଡ଼ିସିନ ଆଣିବି ନା ଖାଇବାକୁ ଆଣିବି? ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଖାଇବୁ, ଯାହାହେଲେ ମୁଁ ମୋର ତ କୁଆଡ଼େ ମାନେ ଉପାସ ରହିଯିବି, କିନ୍ତୁ ସ୍ତ୍ରୀ ତ ତାର ଖାଇବ ନା, ତା ପାଇଁ ତ କିଛି ହେଲେ ଖାଇବାକୁ ଆଣିବି। କିନ୍ତୁ 100 ଟଙ୍କା ମୋ ପାଖରେ ଥିଲା, ଆଉ ମାନେ ଘରୁ ଆଉ ପଇସା ନେଇନି। ତାର ଏମିତି ଅସୁବିଧା ହେଇଗଲା, ମାନେ ମୁଁ କ'ଣ କରିବି, ପୁଅର ତ ମେଡ଼ିସିନ ଯେମିତି ହେଲେ ନେବାକୁ ପଡ଼ିବ, ଡକ୍ଟର କହିଛନ୍ତି। ମାସେ କାଳ ରହିଲେ ମେଡ଼ିକାଲରେ ଯେମିତି ହେଲେ ପଇସା ଗୋଟେ ଅଭାବ ଯେମିତି ହେଲେ ହେବ। ଗୋଟେ 2 ଦିନ କଥା ଛାଡ଼, ବୋଧେ ମାସେ ଦେଢ଼ ମାସ କାଳ ଆମେ ରହିଲୁ। ତାପରେ ମୁଁ ଏମିତି ମନେ ମନେ, ସେଇଟା ସମୁଦ୍ର ମହାନଦୀ କୂଳରେ ଶିଶୁ ଭବନ, ସେ ଆଜ୍ଞା ସେ ନଈ କୂଳରେ ବସିଥିଲେ। ତାପରେ ସେ ପାଖରେ ଗୋଟେ ସାଇ ମନ୍ଦିର ଅଛି, ସେଠି ଯାଇ ବସିଲି। ମୁଁ କହିଲି ଭଗବାନ, ମୁଁ ଏମିତି କ'ଣ କଲି କି ମୋର ଏମିତି ମାନେ ଭାଗ୍ୟ ହେଲା କି ମୁଁ ଆଜି ଏ ଅବସ୍ଥାରେ କି ଖାଇବାକୁ ମାନେ ମୋ ପାଖରେ ପଇସା ନାହିଁ। ହଉ ହଉ, ତମେ ଜଗନ୍ନାଥ ଯାହା କରିବ। ସେଦିନ ଗଣେଶ ପୂଜା ହେଇଥିଲା, ସେଠି ଚାନ୍ଦିନୀ ଚୌକରେ ଯେଉଁ ଗଣେଶ ମନ୍ଦିର ଅଛି, ମୁଁ ଏ ଯେଉଁ ଜଗନ୍ନାଥ ମନ୍ଦିର, ସେଠି ଦର୍ଶନ କରି ସକାଳେ ଆସିଥିଲି। ମୁଁ କହିଲି ହଉ ପ୍ରଭୁ, ତମର ଯାହା ଇଚ୍ଛା, ତମେ ଯାହା କରିବ। ଏଇ କଥା ମୁଁ ଭାବିକିରି ମାନେ ଆମ ୱାର୍ଡ଼ ପାଖକୁ ଆସିଛି। ମୋର ଗୋଟେ ପରିଚିତ ଜଣେ ଲୋକ ଥିଲେ ସେଠି, ଚିହ୍ନା ପରିଚୟ ଭାଇନା ଜଣେ ଥିଲେ, ବ୍ରାହ୍ମଣ ଲୋକ। ସେ ମୋତେ ଫୋନ୍ କଲେ, କହିଲେ ପୁଅ କେଉଁଠି ଅଛୁ? ମୁଁ କହିଲି କାଇଁ ମୁଁ ମେଡ଼ିକାଲ ପାଖରେ ଅଛି। ନା ଟିକେ ଆସିବୁ, ଟିକେ କଥା ଅଛି ତମ ୱାର୍ଡ଼ ପାଖକୁ। ମୁଁ କହିଲି ହଉ, ୱାର୍ଡ଼ ପାଖାପାଖି ଅଛି, ଆଉ ଯାଉଛି। ଆଉ ୱାର୍ଡ଼ ପାଖାପାଖି ଗଲାବେଳକୁ ସେ ଆସିଲେ, କହିଲେ ଆରେ ମୋ ପାଇଁ ମନ୍ଦିରରୁ ପ୍ରସାଦ ଆସିଛି ହାରି, ଯେ ମୁଁ ଜଣେ ଲୋକ, ମୋ ପାଇଁ 2 ଜଣଙ୍କ ପ୍ରସାଦ ଆସିଛି ହାରି, ଆଉ ତ ଗୋଟେ ଜଣଙ୍କର ପ୍ରସାଦ ନେଇଯିବୁ ଆଉ ଝିଅକୁ ଦେଇଦେବୁ ଖାଇବାକୁ, ତମ ସ୍ତ୍ରୀକି। ଆଉ ସେ ମୋତେ ପୁଅ ବୋଲି କୁହେ ମୋ ତ ମୁଁ କେବେ ବିଶ୍ୱାସ କରିପାରିଲିନି। ମୁଁ କହିଲି କ'ଣ, ମୁଁ ଏବେ ଭାବୁଛି କି ଭଗବାନ ତମେ ଆଜି ମୋତେ ଉପାସ ରଖିବ କି କ'ଣ କରିବ, ଏ କଥା ଭାବୁଛି, କିନ୍ତୁ ଏମିତି କେମିତି ହେଲା? ତ ତାପରେ ମୁଁ ବିଶ୍ୱାସ କଲିନି, ମୁଁ ପଳେଇଲି ୱାର୍ଡ଼ ଭିତରକୁ। ତାର ଘଣ୍ଟାଟା ପରେ ପୁଣି ସେ ଆସି ଫୋନ୍ କଲେ, କହିଲେ ତମ ୱାର୍ଡ଼ ପାଖରେ ମୁଁ ଠିଆ ହେଇଛି, ଆଉ ପ୍ରସାଦ ନେଇକିରି ଯା। ଆଉ ପ୍ରସାଦ ମୁଁ ଗଲାବେଳକୁ ଜଣଙ୍କର ନୁହଁ, ସେ 2 ଜଣଙ୍କର ପ୍ରସାଦ, ଆଉ ସେଥିରେ ମହାପ୍ରସାଦ, ଡାଲି, କାନିକା, ଖେଚୁଡ଼ି, ମାନେ ସବୁ ପ୍ରକାର। ମାନେ ଆମେ 2 ଜଣ ସେଦିନ ମାନେ ଖାଇକିରି ବି ଆମେ ପେଟ ପୁରା ଆନନ୍ଦିତ ହେଲୁ। ମୁଁ ସେଇଦିନ ଜାଣିଲି ମାନେ ପ୍ରକୃତ ଭଗବାନ ସଂସାରରେ ଅଛନ୍ତି। ଯଦି ଆମେ ମାନେ ହୃଦୟର ସହ ତାଙ୍କୁ ଭଲ ପାଇବା, ତାଙ୍କୁ ଭକ୍ତି କରିବା, ତାଙ୍କୁ ଯଦି ନିଷ୍ପାପ ସହିତ ଆମେ ମାନେ ତାଙ୍କୁ ଭକ୍ତି କରିବା, କିଛି ଲୋଭ ଲାଳସା ଇଏ ନ ରଖିକିରି, ତାହେଲେ ଯେମିତି ହେଲେ ଭଗବାନ ଆମକୁ ସାହାଯ୍ୟ କରିବେ କି ଆମକୁ ମାନେ ଆମ ପଥ କୁସୁମିତ କରିବେ, ଆମେ ଯେତେ ବି କଷ୍ଟରେ ଥିଲେ। କିନ୍ତୁ ଏଇଆ ମୁଁ ଶିକ୍ଷା ଲାଭ କଲି।
ନାଇଁ, ବଢ଼ିଆ କଥା ଇଏ। 100ଟି ଟଙ୍କା ପକେଟରେ, ତେଣୁ ଏଠି କଥା ଆସିଲା କ'ଣ କରିବି, ମହାପ୍ରଭୁ କେମିତି ମହାପ୍ରସାଦ ପହଞ୍ଚେଇ ଦେଲେ। ଆପଣ ଚିନ୍ତା କରନ୍ତୁ, ଏ ମହାପ୍ରଭୁ ଭାବଗ୍ରାହୀ, ସେ ଭାବରେ ହିଁ ବନ୍ଦା। ବାସ୍ତବରେ ବଢ଼ିଆ ସୁନ୍ଦର ଅନୁଭୂତିଟିଏ। ମହାପ୍ରଭୁ କ'ଣ ନ ଜାଣୁଛନ୍ତି? ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। କେବଳ ଆମ ଭାବଭକ୍ତିରେ ଆମେ ତାକୁ ଡାକିବା କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଡେଲି ଦେଖେ। ରାତି ପହଡ଼ ପଡ଼ିବା ସମୟ ଯାଏଁ ବି ଦେଖେ ବେଳେବେଳେ। ପହଡ଼ ଅଧା ପଡ଼ି ସାରିଲା ପରେ କବାଟ, ତାପରେ ମୁଁ ଶୁଏ। ଆମ ବୋଉ କୁହେ କି କ'ଣ ସବୁବେଳେ ଟିଭି ଦେଖୁଛି, ରାତି 11ଟା 11:30 ହେଲାଣି। କିନ୍ତୁ କଥାରେ ଅଛି, ଭାବ ଯାହାର ଅଛି, ଭକ୍ତି ଯାହାର ଅଛି, ସିଏ ତାକୁ ଛାଡ଼ିକି କେବେ ରହିପାରିବନି। ଏବେ ଦେଖନ୍ତୁ, ଆଜି ମୋର ବିଲରେ କାମ ଥିଲା। ମୋ ସାଙ୍ଗ କାଲି ରାତିରେ ରାତି 11ଟାରେ କହୁଛି କି ମୋର ଗୋଟେ କାମ ଅଛି, ପୁରୀରେ ଯିବା। ମୁଁ କହିଲି ଆରେ ମୋର ତ କାମ ଅଛି, ମୁଁ ଯାଇପାରିବିନି। କିନ୍ତୁ ନା, ତୁ ସକାଳେ ତୁ ତୋର କାମ ସାରି ଦେଇ ଯାଇପାରିବୁ। ମୁଁ ସକାଳୁ ଯାଇକିରି ବିଲରେ ତଳି ପକେଇକିରି, ଖେର କୁଦି, ମାନେ ଗୋଟେ 8-9 ଗୁଣ୍ଠ ବିଲ ସବୁ ସାରିକିରି ମୁଁ ରେଡ଼ି ହେଇକି ଆସିଲି। ମାନେ ଦେଖନ୍ତୁ, ମାନେ ତାଙ୍କ ଲୀଳା, ସିଏ ଯଦି ଚାହିଁବେ ଯିଏ ଯେଉଁଠି ବି ଥିଲେ ତାକୁ ନେଇପାରିବେ, ତାକୁ ଦର୍ଶନ ଦେଇପାରିବେ। ଯଦି ଆମର ଯଦି ଭାବ ନଥିବ, ଭକ୍ତି ନଥିବ, କେବେ ହେଲେ ଭଗବାନ ଆମକୁ ଦର୍ଶନ ଦେଇପାରିବେନି। ସେ ତ ତାଙ୍କ ଲୀଳା, ଆଉ ତାଙ୍କୁ ଆଉ କ'ଣ ମୁଁ ଆଉ କହିବି?
ନାଇଁ, ଆଉ କହିବା ଦରକାର ନାହିଁ। ବହୁତ ସୁନ୍ଦର କଥା ଆପଣ କହିଲେ, ଭକ୍ତମାନେ ଆପେ ଆପେ ବୁଝି ଯାଇଥିବେ। ମହାପ୍ରଭୁ ଯିଏ ଜନ୍ମ ହେଲା ପରେ ମା ଛାତିରେ କ୍ଷୀର ଦେଇ ପଠେଇଛନ୍ତି, ସେ କେବେ ତା ସନ୍ତାନକୁ ଉପାସ ରହିବା ଦେଖିପାରିବେ? ଦେଖିପାରନ୍ତିନି। କିନ୍ତୁ ତାଙ୍କ ପ୍ରତି ଆମର ସେଇ ଭାବ ରହିବା ଦରକାର। ବହୁତ ସୁନ୍ଦର କଥା, ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସୁନ୍ଦର ପୁସ୍ତକ। ଧନ୍ୟବାଦ। ଜୟ ବାବା, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ବିଶ୍ୱଜିତ ସାହୁ। ମୁଁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରୁ ଆସିଛି।
ଛତିଆ।
କାଳିଦାସଙ୍କ ପୀଠ।
ନାଇଁ, ସିଏ ତ ଠିକ। ଆପଣ ନାଁଟି କ'ଣ କହିଲେ?
ମୋ ନାଁ ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ବିଶ୍ୱ ସାର୍, ଆପଣ ଛତିଆରୁ ଆସିଛନ୍ତି, ମହାପ୍ରଭୁଙ୍କୁ ନେବାକୁ ତ ଆସିନାହାନ୍ତି?
ମହାପ୍ରଭୁଙ୍କୁ ତ ନେବାକୁ ଆସିନି, କିନ୍ତୁ ମାଳିକା ବର୍ଣ୍ଣିତ ହିସାବରେ ମହାପ୍ରଭୁ ଦିନେ ନା ଦିନେ ଯିବେ, ଆମେ ସବୁ ଅପେକ୍ଷା କରି ସେଇଠି ଅଛୁ। ଆଉ
ବେକ ମୋଡ଼ିଦେବି କିଏ ଡାକିଲେ କହିବ ମୋତେ ଦିନେ ନା ଦିନେ ଯିବେ। ଡାକିଲେ ଟିକେ ଜଗନ୍ନାଥ ଯିବେ ଛତିଆ ଦେଖିବେ। ଭୁଲ କହିଲି କି ନାଇଁ? କାଳେ କାଳେ ଟିକେ ପୁରା ଏକଦମ ଷ୍ଟ୍ରଙ୍ଗ ହେଇଗଲା ନା କ'ଣ ମୁଁ?
ନା ନା, ଆପଣ ଡରେଇ ଦେଲେ।
ଏମିତି ହୁଏ। ଏଇଭଳି କିଛି ମାନେ କଥା ଚାଲିଛି ଯେ ମହାପ୍ରଭୁ ଛତିଆ ଯିବେ। ଏ ଜାଗାର ନାଁ କ'ଣ?
ଶ୍ରୀକ୍ଷେତ୍ର ପୁରୀ।
ନୀଳାଚଳ।
ନୀଳାଚଳ।
ନୀଳାଚଳ ଅର୍ଥ କ'ଣ ଜାଣିଛନ୍ତି? ପ୍ରଳୟ କାଳରେ ଯିଏ ଅଚଳ। ଆଉ ମହାପ୍ରଭୁ ଛତିଆ କ'ଣ ଯିବେ? ହଁ, ଏ ଆଜ୍ଞା ମାଳ ଯାଇପାରେ।
ହଁ, ହେଇପାରେ, ଆଜ୍ଞା ମାଳ ଯାଇପାରେ।
ହଉ, ଏ ଧାରଣା ଭୁଲି ଯାଆନ୍ତୁ ଯେ ଯିଏ ଯେତେ ମାଳିକା କହୁଛନ୍ତି ନା କୁହନ୍ତୁ, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆମେ କାହାକୁ ସମାଲୋଚନା କରିବାନି। ହଁ, କାରଣ ଏଥିରେ ଗୋଟିଏ ଅର୍ଥ ଏ ଆସେ, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ମହାପ୍ରଭୁ ଇଏ ପ୍ରଳୟ କାଳରେ ଅଚଳ, ବ୍ରହ୍ମା ପୁନଃ ପ୍ରତିଷ୍ଠା, ଏ ସ୍ଥାନ ଏମିତି ରହିବ। ଗୁପ୍ତ କଥା ଏବଂ କଥାଟି ବହୁତ ହେଇଗଲା।
ଗୋଟେ ଅନୁଭୂତି କହିବା ପାଇଁ ଚାହିଁବି। ମୁଁ 2010 ମସିହାରେ ରଥଯାତ୍ରା ଦିନ ଆସିଥିଲି ପୁରୀ। ସେଦିନ ପ୍ରଥମେ ବଳଭଦ୍ରଙ୍କ ରଥ ଗଲା, ଆମେ ସବୁ ଟାଣିଲୁ, ସୁଭଦ୍ରାଙ୍କ ରଥ ଟାଣିଲୁ। କିନ୍ତୁ ଯେଉଁ ରଥ ଜଗନ୍ନାଥଙ୍କ ଯେତେବେଳେ ଟଣା ହେଲା, ସେତେବେଳେ ଏତେ ମାନେ ବିଶ୍ୱାସ କରିବେନି, ଗୋଟେ ସମୁଦ୍ର ଭଳିଆ ଲୋକ ଆସିଲେ, ସମୁଦ୍ର ଭଳିଆ ଲୋକ ଆସିଲେ। କିନ୍ତୁ ସେଥିରେ କ'ଣ ହେଲା ନା, ମାନେ ବିଶ୍ୱାସ କରିବେନି, ମୋତେ ଲାଗିଲା କି ମୁଁ ପୁରା ପଡ଼ିଗଲି ତଳେ। ମୋ ପାଖରେ ଦୁଇ ତିନିଟା ଲୋକ ମରି ବି ଗଲେ, କିନ୍ତୁ ମୋତେ ଲାଗିଲା ଏମିତି ଜଗନ୍ନାଥ ମୋତେ ହାତ ଧରିକି ଟାଣିଦେଲେ, ମାନେ ମୁଁ ବଞ୍ଚିଗଲି ସେ ଜାଗାରୁ। ମୋ ସାଇଡ଼ରେ ଦୁଇ ତିନିଟା ଲୋକ ଥିଲେ, ସବୁ ମରିଗଲେ, ଆମ୍ବୁଲାନ୍ସରେ ଆସିକି ଲୋକ ସବୁ ଗଲେ। କିନ୍ତୁ ମୁଁ ସେଇଦିନ ଜାଣିବାକୁ ପାଇଲି କି ଲୋକ ଯେଉଁ କହୁଛନ୍ତି କି ଜଗନ୍ନାଥଙ୍କର ହାତ ନାହିଁ କିମ୍ବା ଇଏ ସବୁ, ମୋତେ ଲାଗିଲା ଏସବୁ ମିଛ କଥା। ମାନେ ମହାବାହୁ ହେଲା, ସେ ଏଠୁ ହାତ ବଢ଼େଇ ଦେଲେ, ଯେମିତି ମୋତେ ଉଠେଇ ଦେଲେ ଲାଗିଲା, ଆଉ ମୁଁ ଉଠିକି ଡେଇଁ ପଡ଼ିକି ଏମିତି ଯେଉଁ ହେଇଥିଲା ଯେଉଁ ବ୍ୟାରିକେଡ଼, ତାକୁ ଡେଇଁକିରି ସେପଟକୁ ମୁଁ ପଳେଇଲି। ମୋତେ ଲାଗିଲା ମୁଁ ବଞ୍ଚିଗଲି, ମାନେ ମୁଁ ଗୋଟେ ନୂଆ ଜୀବନ ପାଇଲି ମୋତେ ଲାଗିଲା। ଆଉ ବହୁତ ବଡ଼ ଅନୁଭୂତି। ଆଉ ମୁଁ ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ମୋର ବହୁତ ବଡ଼ ମାନେ ଇଏ, ମୁଁ ସବୁବେଳେ, ମୁଁ ଏବେ 2 ବର୍ଷ ପରେ ଆସିଲି ମୋ ପୁଅ ହେଲା ପରେ, କିନ୍ତୁ ତଥାପି ମାନେ ମୋର ଏତେ ମାନେ ଭଗବାନଙ୍କ ଉପରେ ବିଶ୍ୱାସ, କିନ୍ତୁ ଲୋକ ବିଶ୍ୱାସ କରିବେନି, କିନ୍ତୁ ମନେ ମନେ ବହୁତ ଠାକୁରଙ୍କୁ ଡାକେ ଆଉ ବହୁତ ବିଶ୍ୱାସ କରେ।
ନାଇଁ, ତାହା ହେବା ହିଁ ଆବଶ୍ୟକ। ବହୁତ ସୁନ୍ଦର କଥା ଆପଣଙ୍କଠୁ ଶିଖିବାକୁ ମିଳିଲା ଯେ କିଏ କ'ଣ ବିଶ୍ୱାସ କରୁ ନ କରୁ ଆମର ସେଥିରେ ଯାଏ ନାହିଁ କି ଆସେ ନାହିଁ, କିନ୍ତୁ ଆମେ ମନ ଭିତରେ ମହାପ୍ରଭୁ ବିଶ୍ୱାସ ରଖିବା ଦରକାର। ବହୁତ ସୁନ୍ଦର କଥାଟି ଆପଣ କହିଲେ। ନାଁ ବି ମଧ୍ୟ ଆପଣଙ୍କର ବିଶ୍ୱଜିତ, ଏଇ ବିଶ୍ୱଜିତ ନା?
ଆଜ୍ଞା, ବିଶ୍ୱଜିତ।
ଏଇଭଳିଆ ଭାବନା ଯଦି ରହିବ, ପ୍ରକୃତରେ ଆପଣ ବିଶ୍ୱକୁ ହିଁ ଜିତିପାରିବେ। ଆପଣଙ୍କ ନାମର ପ୍ରାଧାନ୍ୟ ଏଇଠି ହିଁ ଆସିବ। ବଡ଼ ସୁନ୍ଦର। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ବି ଦେଖେ, ଆଉ ଅଫିସରେ ଥିଲାବେଳେ ୟୁଟ୍ୟୁବରେ ବି ତାର ଲାଇଭ୍ ବି ବାହାର କରି ଦେଖେ। ୟୁଟ୍ୟୁବରେ ବି ଲାଇଭ୍ ଦେଖେ ଜଗନ୍ନାଥ ଟିଭି। ଆଜ୍ଞା, ୟୁଟ୍ୟୁବ ମାରିକି ଲାଇଭ୍ ମାରିଲେ ଜଗନ୍ନାଥ ଟିଭିରେ ତ ଯେଉଁ ଲାଇଭ୍ ଆସେ ତାକୁ ବି ମୁଁ ବସିକି ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆଉ ଆପଣ ତ ମନା କଲେ ନାଇଁ ମୁଁ ଜଗନ୍ନାଥଙ୍କୁ ଛତିଆ ନେବିନି, ସେମାନେ ରାଗିଯିବେଣି, ମୁଁ ତ କହିଦେଲି। ଏଇଗୁଡ଼ା ଭାବର କଥା, ନିଜସ୍ୱ କଥାରେ ଆମେ ଆଉ କ'ଣ ଆଉ ସତରେ କ'ଣ କି କିଏ ଯିଏ ଯାବେ ମୋଡ଼ି ଦେଉଛି ନା କ'ଣ, ଏଗୁଡ଼ା କଥାକୁ କୁହାଯାଏ। ତେବେ କାହିଁକିନା ମଝିରେ ମଝିରେ ଟିକେ ରସପୂର୍ଣ୍ଣ ନହେଲେ ଗୋଟେ ଡ୍ରାଇ ଡ୍ରାଇ ଲାଗୁନଥିଲା କି? ଆପଣ ଆସିଲା ପରେ ଟିକେ ଗୋଟେ ମାନେ ମାହୋଲଟା ଟିକେ ଅଲଗା ପ୍ରକାର ହେଲା। କ'ଣ ନା ଆଜ୍ଞା ଆପଣଙ୍କୁ କହୁଛନ୍ତି କୁହନ୍ତୁ। ହଁ, ହେ ଲକ୍ଷ୍ମଣ ବାବୁ କହିବେ ଆମର କ'ଣ ଭୁଲ କହିଲି? ମିଶ୍ର ଆଜ୍ଞା କ'ଣ କହୁଛନ୍ତି କହିବେ ଠିକ୍। ତେବେ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣମାନେ ଆପଣଙ୍କ ନିଜ ମୁଖରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରଥମେ ତ ସନାତନ ଧର୍ମରେ ବିଶ୍ୱାସ ରଖନ୍ତୁ, ଆଉ ପିତା ମାତା ଗୁରୁଜନ ଏମାନଙ୍କୁ ସମସ୍ତେ ସମ୍ମାନ ଦେଇ କେମିତି ଆମେ ବଞ୍ଚିବା ଆଗକୁ, ଆଉ ଜଗନ୍ନାଥଙ୍କ ଉପରେ ଭରସା ରଖିବା, ସେଇ କଥା ସେଇ ଇଏ ଦେବି ଆଉ ସେଇ ବାର୍ତ୍ତା ଦେବି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ।
नाम बताएंगे, कहाँ से आए बताएंगे?
मेरा नाम है रेखा अग्रवाल, मैं कोलकाता से आई हूँ। हम लोग वहाँ से 35 से 36 जन हम लोग आए हैं दर्शन करने के लिए। अभी सब दर्शन किए, बहुत अच्छा से दर्शन हुआ। जय जगन्नाथ।
रेखा जी, हाँ रेखा मैम, आप कहाँ जाए चले जा रहे हैं? अच्छा, कोई बात नहीं है, आप जा रहे हैं तो हम आपको वैसे ही विदाई देंगे। तो एक चीज बताइए, आप इससे पहले कब आए थे?
हम इससे पहले 2010 में आए थे।
2010 से 2023, यानी कि आफ्टर 13 इयर्स।
हाँ, आफ्टर 13 इयर्स आए हैं हम।
क्यों ऐसे क्यों? आप तो कोलकाता में नजदीक है, ऐसे क्यों हो?
हुआ नहीं दर्शन, अभी लिखा था दर्शन। जब तक भगवान का बुलावा नहीं आता तब तक कोई आ नहीं सकता है।
फिर अगली बार कब आने की इच्छा है?
जब बुलाएंगे भगवान।
भगवान हमेशा बुलाते हैं।
हाँ, तो जब इच्छा होगा हम आ जाएंगे। जब मेरा इच्छा है, भगवान के जब इच्छा होगी तब आ जाएंगे।
इच्छा नहीं है?
जय।
फिर एक उम्मीद था हम लोग कि 6 महीने में आना है, 2 महीने में आना है, 4 महीने में आना है।
कुछ नहीं बोल रहे, जब होगा आ जाएंगे।
अच्छा, आपको कैसे महसूस हुआ?
बहुत अच्छा लगा, भगवान के मंदिर में तो अच्छा लगता है ना। हाँ।
अच्छा, एक चीज बताइए, राम जी, किशन जी, बहुत सारे भगवान हम तो मानते हैं, तो इसमें ये भगवान जी को लेके कुछ आपके ऐसे तजुर्बा या कुछ महसूस किए आपने, कुछ अनुभूति है?
अरे भगवान का दर्शन करके तो बहुत ही अच्छा लगा और एक शांति मिलती ना।
आपके लाइफस्टाइल में, फैमिलियरिटी में, जॉब टाइम।
अब हम और नहीं देख, मेरा ग्रुप निकल।
अच्छा, कोई बात नहीं, अरे एक मिनट जरा, अच्छा कोई बात नहीं, ये जल्दीबाजी में है, इनका ग्रुप ही चले जाएंगे। Very good. ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ହିମାଦ୍ରି ଶେଖର ସ୍ୱାଇଁ, ଡୁବୁର ଯାଜପୁର ଆସିଥିଲି।
ଡୁବୁର ଯାଜପୁର, ଯଜ୍ଞପୁର, ଠିକ ସିଧା। ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ପ୍ରତି ସେକେଣ୍ଡରେ ତ ଅନୁଭୂତି। ଆଉ ଜଗନ୍ନାଥଙ୍କ ପାଖକୁ ଆସିଲେ ଭାବ ବିହ୍ୱଳ ହେଇଯାଏ ଏ ଦେହ।
ଏ ତ ସମସ୍ତଙ୍କର, ଆପଣଙ୍କର ଫରକ କ'ଣଟା ଅଧିକା କ'ଣ ରହିଲା? ଆପଣ କେମିତି ଅନୁଭବ କରିଛନ୍ତି? ଗୋଟେ ଆଜି ଏମିତି ଅନୁଭୂତି କହିବେ, ଆଜି ସମସ୍ତ ଭକ୍ତମାନେ ଚାହିଁକି ବସିଛନ୍ତି ଆପଣଙ୍କ ମୁଖରୁ ଶୁଣିବା ପାଇଁ।
ଆଜ୍ଞା, ୟା ପୂର୍ବରୁ ଆମେ ଆସିଥିଲୁ, ଅଗଷ୍ଟ ମାସରେ ଆସିଥିଲୁ, ନା ସରି, ସେପ୍ଟେମ୍ବର ମାସରେ ଆସିଥିଲୁ। ଜଷ୍ଟ ତା ପୂର୍ବ ମାସଟା ଆସିଥିଲୁ। ରାତି 12:30ରେ ଆସିକି ପହଞ୍ଚିଲୁ। ତ ଆମେ ହୋଟେଲ ବୁକ୍ କରିଦେଇଥିଲୁ। ଆମେ ଭାବିଲୁ କି ରାତି 12:30 ତ ହେଇଗଲାଣି, ପହଡ଼ ପଡ଼ିଯାଇଥିବ, ଆଉ ତା ପରଦିନ ସକାଳୁ ଆମେ ଦର୍ଶନ କରିବୁ। ରାତି 12:30ରେ ଗାଡ଼ି ରଖିକି ଆମେ ଜଷ୍ଟ ଏଇ ପାଖକୁ ପଳେଇ ଆସିଲୁ ଯେ ବାହାରୁ ଟିକେ ମନ୍ଦିର ଦର୍ଶନ କରିକି ଆମେ ପଳେଇବୁ ହୋଟେଲକୁ। ତ ରାତିରେ 12:30 ରାତିରେ ଆସିକି ଏଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଭିତରୁ ଲୋକ ଯାଉଛନ୍ତି, ବାହାରୁଛନ୍ତି, ପଶୁଛନ୍ତି। ତ ଆସିକି ସେଇଠି ଜଣେ ପୋଲିସ ବାବୁ ଥିଲେ, ତାଙ୍କୁ ପଚାରିଲୁ କି ଆଉ ଆଜ୍ଞା, କ'ଣ ମନ୍ଦିର ଖୋଲା ଅଛି କି? ନା, ଆଜି ମନ୍ଦିର ରାତି ସାରା ଖୋଲା। ତ ଆମେ ଆକ୍ଚୁଆଲି ଭାବିନଥିଲୁ ଯେ ମାନେ ଆମେ ରାତି 12:30ରେ ଆସିକି ପହଞ୍ଚିକି ବି ଆମେ ଦର୍ଶନଟା କରିପାରିବୁ। ତ ଆମେ ପୂର୍ବଥର ଯେଉଁ ଆସିଥିଲୁ ଏଇ ମାସ ତଳେ, ରାତି 12:30ରୁ ପୁରା ସକାଳ 4:30 5ଟା ପର୍ଯ୍ୟନ୍ତ ଆମେ ଭିତରେ ପୁରା ରହିକି ଜଗନ୍ନାଥଙ୍କୁ ଦର୍ଶନ କଲୁ।
ମାନେ ଦିଅଁ ଠିଆ ପୌଢ଼ ହେଇଛନ୍ତି ନା ପୌଢ଼ ହେଇନଥିବେ ବୋଧେ ସେଦିନ? ଆଉ
ପୁରା ଖୋଲା ଥିଲା ମନ୍ଦିର ରାତି ସାରା।
ଏବେ ଦେଖୁନାହାନ୍ତି, ଆସୁଛି ଏକାଦଶୀ, ଆମର କାଳିଆ ଦଳନ ଏକାଦଶୀ ଆସନ୍ତାକାଲି, ଦେଖିବେ କେତେ ସମୟ ଅଛି, କାରଣ ନୀତିକି ନେଇକି ମହାପ୍ରଭୁଙ୍କର ଏସବୁ ବ୍ୟବସ୍ଥା, ତେଣୁ ତାହା ହିଁ ହେଇଛି। ଆଚ୍ଛା, ଆପଣଙ୍କ ଜୀବନ ଜୀବିକା ଭିତରେ ଏସବୁକୁ ନେଇ, ଫ୍ୟାମିଲିଆରିଟି ନେଇ, ସୁଖ ଦୁଃଖ ହାନି ଲାଭ ଘର ସଂସାରକୁ ନେଇ କ'ଣ କିଛି ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ବହୁତ। ଆମ ପ୍ରଥମ କଥା କହିବି, ଆମ ଘରେ ଗୋଟିଏ ହିଁ ଚ୍ୟାନେଲ୍ ଚାଲେ, ଯେଉଁଟାକି ଜୟ ଜଗନ୍ନାଥ ଟିଭି। ସେ ପୁରା ସକାଳୁ ରାତି ପର୍ଯ୍ୟନ୍ତ ଚାଲେ। ତାଠୁ ବଡ଼ ଅନୁଭୂତି ଆଜ୍ଞା ଆଉ କ'ଣ କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ନୃସିଂହ ପ୍ରସାଦ ଦାସ, ଭୁବନେଶ୍ୱରରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯାହା ହଉ, ମୁଁ କେବେ ଭାବିନଥିଲି ଯେ ଆଜି ଜଗନ୍ନାଥଙ୍କର ଦର୍ଶନ ଏମିତି ଦର୍ଶନ କରିବା ପାଇଁ ପୁରୀ ଆଜି ଆସିବାକୁ ପଡ଼ିବ ବୋଲି। ଗତ ବହୁତ ଦିନରୁ ମନ ଭିତରେ ଗୋଟେ ଅପେକ୍ଷା ଥିଲା, କେବେ ଦିନେ ପୁରୀ ଯିବି, ପୁରୀ ଯିବି, ପୁରୀ ଯିବି। ହଠାତ୍ କାଲି ମୋତେ ମୋ ସ୍ତ୍ରୀ ମୋତେ କହିଲେ ଯେ ଭାଇନା ଭାଉଜ ପୁରୀ ଯାଉଛନ୍ତି ଏବଂ ଡାକୁଛନ୍ତି ପୁରୀ ଯିବା ପାଇଁ। ମୋର ଗୋଟେ କାମ ଥିଲା, ସେ କାମ ପାଇଁ ମୁଁ ଆସିବାକୁ ଟିକେ ଅମଙ୍ଗ ହେଉଥିଲି, କିନ୍ତୁ ବହୁତ ସମୟ ଚିନ୍ତା କଲା ପରେ ସେ ଲୋକ ଜଣକ ମୋତେ ଫୋନ୍ କରି କହିଲେ ଯେ ନାଇଁ, ଯେଉଁ କାମଟା ଆମର ଆଜି ହେବା କଥା ଏଇଟା ବନ୍ଦ ହେଲା, ତେଣୁ ଆମେ ଅନ୍ୟ ଦିନ କରିବା। ତେଣୁ ମୋତେ ଯାହା ଗୋଟେ ସୁଯୋଗ ମିଳିଗଲା। ତେଣୁ ମୁଁ ଆଜି ମୋ ପରିବାର ସହିତ ପୁରୀକୁ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଯାଇଛି, ଏଥିପାଇଁ ମଧ୍ୟ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ଗୌରବାନ୍ୱିତ ମନେ କରୁଛି।
ମୁଁ କିନ୍ତୁ ଏପର୍ଯ୍ୟନ୍ତ ମୋତେ କାହିଁ ଧନ୍ୟ ଲାଗିଲାନି ସାର୍। କାହିଁକି କହିଲେ? ଆପଣ ବହୁତ ସୁନ୍ଦର ଭାବରେ କହିଲେ, ଭଲ ଲାଗିଲା। ଗୋଟିଏ ଆପଣଙ୍କ ବୟସକୁ ନେଇ ଅବସର ପ୍ରାପ୍ତ ସମୟ, ଆପଣ ଅବସର ନେଇ ସାରିଲେଣି?
ବିଲକୁଲ।
ଆଚ୍ଛା, କ'ଣ କେମିତି ଆପଣ ଅନୁଭବ କରିଛନ୍ତି? ଗୋଟେ ଭଲ ଅନୁଭୂତି କୁହନ୍ତୁ, ଯେମିତି ଭକ୍ତମାନଙ୍କ ହୃଦୟ ଆନ୍ଦୋଳିତ ହବ ଆଉ ଭକ୍ତମାନେ ମନେ ରଖିବେ।
ମୋର ଗୋଟେ ଅନୁଭବ କଥା ମୁଁ କହୁଛି। ମୁଁ ଜଣେ କଣ୍ଠଶିଳ୍ପୀ, ମୁଁ ଗୀତ ଗାଏ। ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା, ସେଦିନ ମୋ ଗଳା ତା ପୂର୍ବ ଦିନରୁ ପଡ଼ିଗଲା। ଯାହା ଆମର ଏଠି କେଉଁଠି ଭୁବନେଶ୍ୱରର ଭଞ୍ଜ କଳା ମଣ୍ଡପରେ ହେବାର ଥିଲା, ମୋ ଗଳାଟି ପଡ଼ିଗଲା, ମୁଁ ଆଉ ଭଲ ଭାବରେ କଥାବାର୍ତ୍ତା କରିପାରିଲିନି। ତଥାପି ମୁଁ ପ୍ରଚେଷ୍ଟା ବହୁତ କରିଛି, ଗାର୍ଗଲିଂ କରିବାଠୁ ଆରମ୍ଭ କରି ମେଡ଼ିସିନ ଖାଇବାଠୁ ଆରମ୍ଭ କରି ଶେଷରେ ଜଗନ୍ନାଥଙ୍କୁ ଦେଖିଲି ଠିକ୍ ହେଉନି। ତାପରେ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଠି ଗଲି, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି, ଠାକୁରଙ୍କୁ ପ୍ରଣାମ କଲି ଏବଂ ତାଙ୍କର ତୁଳସୀ ଜଳ ଆଣି ତାକୁ ମୁଣ୍ଡରେ ମାରି, ପ୍ରଭୁ ମୋ କଣ୍ଠ ଟିକେ ଖୋଲିଯାଉ, ମୁଁ ଆଜି କେମିତି ଗୀତ ଗାଇବାରୁ ବଞ୍ଚିତ ନ ହୁଏ। ଯାହା ହଉ, ସେଇ କାର୍ଯ୍ୟକ୍ରମ, ସେଇ ତୁଳସୀ, ଥଣ୍ଡା ତୁଳସୀ ପାଇବା ପରେ ତାପରେ ମୁଁ ତଳକୁ ଆସିଲା ପରେ ହଠାତ୍ ମୁଁ ଦେଖିଲି ମୁଁ ଭଲ ଭାବରେ କଥା କହିପାରୁଛି ଏବଂ ଯେଉଁ ଗୀତ ଗୁଡ଼ିକ ମୁଁ ଗାଇବାକୁ ସିଲେକ୍ସନ୍ କରିଥିଲି ଏବଂ ସେଇ ଗୀତ ମଧ୍ୟ ମୁଁ ସେଠି ଗୋଟେ ସାଇଡ଼୍ରେ ଛିଡ଼ା ହେଇ ସେଠି ନିଜେ ଦେଖିଲି ସବୁ ଠିକ୍ଠାକ୍ ହେଇପାରୁଛି। ତାପରେ ମୁଁ ଭଞ୍ଜ ମଣ୍ଡପ ଆସିଲି। ଆସିଲା ପରେ ସେଠି ନିଜେ ଯେ ହାରମୋନିୟମରେ ତାପରେ ସ୍କେଲିଂ କଲି। ତାପରେ ମୁଁ ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲି ଏବଂ ନିଜକୁ ଖୁବ୍ ଆନନ୍ଦ ଲାଭ କଲି, ଯାହା ମୁଁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିଲି।
ଆପଣଙ୍କର ଶୁଭ ନାଁ କ'ଣ କହିଲେ?
ମୋ ନାଁ ହେଉଛି ନୃସିଂହ ପ୍ରସାଦ ଦାସ।
ନୃସିଂହ ପ୍ରସାଦ ଦାସ ସାର୍, ଯାହା ହଉ ଆପଣ ଗୋଟେ ବଢ଼ିଆ ଅନୁଭୂତିଟି କହିଲେ ଯେ ଯେତେବେଳେ ଗଳା ପଡ଼ିଗଲା ଜଣେ ଗାୟକଙ୍କର, ଆଉ ସେ ହିଁ ସବୁଠାରୁ କୋଠ ସମ୍ପତ୍ତି। କାରଣ ଗଳାକୁ ନେଇକି ଯେଉଁମାନେ ଆମର ମାନେ କଳାକାରମାନଙ୍କର କଳାର ଗଳା ହିଁ ମୁଖ୍ୟ। ଯାହା ହଉ ମହାପ୍ରଭୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଦେଖିଛି, ଜୟ ଜଗନ୍ନାଥ ଟିଭି ଦେଖିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଏଇ ଜୟ ଜଗନ୍ନାଥ ଚ୍ୟାନେଲଟି ବୋଧେ ଆମର
ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାମ୍ଙ୍କ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୟାନିଧି ମହାଳିକ, ସ୍ୱର ଖଣ୍ଡାସାହି।
ସ୍ୱରରୁ ଆସିଛନ୍ତି? ସ୍ୱର। ଆଚ୍ଛା, ଦୟାନିଧି ମହାଲିକ। ହଁ, ଆଉ ଦୟାନିଧି ଆଜ୍ଞା, ଆମମାନଙ୍କୁ ଟିକେ ଦୟା କରନ୍ତୁ, ଗୋଟେ କ'ଣ ଭଲ ଅନୁଭୂତି କ'ଣ ଆପଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଥରେ ମୋ ଦେହ ଅସୁସ୍ଥ ହୋଇପଡ଼ିଲା। ଏ ଅସୁସ୍ଥ ଭିତରେ ମୋର ସାଙ୍ଗ ଏ ମା ମଙ୍ଗଳା ଜୁଏଲାରୀର ଯେଉଁ ପ୍ରୋପାଇଟର ମଣ୍ଟୁ ମୋତେ ସାଙ୍ଗରେ ନେଇ କଟକ ମହାପାତ୍ର ହସ୍ପିଟାଲକୁ ନେଇଥିଲେ। ସେ ନେଇ ମୋତେ ବାଟରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ନେଇକି ହସ୍ପିଟାଲରେ ପହଞ୍ଚିଲି। ହସ୍ପିଟାଲ ପହଞ୍ଚି ସେ ଭୁବନେଶ୍ୱରରେ କ'ଣ କାମ ଥାଏ, କାମ ସାରି ଫେରିଲା ବେଳକୁ ମୁଁ ମହାପାତ୍ର ହସ୍ପିଟାଲ ଏକୁଟିଆ ଥାଏ। ମୋତେ ଦିନ 4ଟା ସମୟରେ ଓଟିକୁ ନେଲେ। ସେଇ ଓଟିରେ ଆଜ୍ଞା ମୁଁ ଏକୁଟିଆ ଥାଏ। ମୋତେ ଯେତେବେଳେ ସାଲାଇନ୍ ମାନେ ଦିଆଗଲା, ସେତେବେଳେ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ମୋତେ କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି, ଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ। ଯାହା ହଉ ମୋ ସାଙ୍ଗ ସେ କେଉଁଠି ଥିଲା କି ନାହିଁ, ସେ ସଙ୍ଗେ ସଙ୍ଗେ ଆସି ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୋତେ ଯେଉଁ ଆନେସ୍ଥେସିଆ ଅଣ୍ଟା ତଳକୁ ଦିଆଯାଇଥାଏ, ସେଇଟା ତ କ'ଣ ହେଉଥାଏ ମୁଁ ତ ଜାଣିପାରୁନାହିଁ, ତଥାପି ମୁଁ ଅନୁଭବ କରିପାରୁଥାଏ। ଖାଲି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଡାକି ଆଜ୍ଞା ସେଇଠୁ ଭଲ ହେଇକି ଫେରିଲି।
ଆଉ ମହାପ୍ରଭୁଙ୍କ ଦୟାରୁ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସୀତାରାମ ସାର୍, ନମିତା ଅଗ୍ରୱାଲଙ୍କର ଏଇ ଯେଉଁ ପ୍ରୟାସ ଜରିଆରେ, ଯେଉଁ ଆମର ସିଦ୍ଧାର୍ଥ ନେଟୱାର୍କ ଚତୁର୍ଥ ଚ୍ୟାନେଲ ଜରିଆରେ ଯେଉଁ ଆମେ ସକାଳ ଭୋର 5ଟାରୁ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଆପଣଙ୍କର ପହଡ଼ ପଡ଼ିବା ପର୍ଯ୍ୟନ୍ତ ମୁଁ ଅଧିକାଂଶ ସମୟରେ ଦେଖେ।
ବହୁତ ବହୁତ ଧନ୍ୟବାଦ।
ଆଉ ମୋ ସାଙ୍ଗରେ ମୋର ଜଣେ ବନ୍ଧୁ ଗୋପାଳ ପ୍ରସାଦ ଜେନା ମୋ ସାଙ୍ଗରେ ଆସିଛନ୍ତି, ସିଏ ମଧ୍ୟ ତାଙ୍କର କିଛି ଅନୁଭୂତି କହିବେ।
ନିଶ୍ଚିତ ଆମେ ସ୍ୱାଗତ କରିବା। ଆଗ ଆପଣଙ୍କ ଅନୁଭୂତି ସରୁ, ଆପଣ ବିଦାୟ ନେଇ ଗଲେ ଆଉ ଜଣେ ତ ଆସିବେ। ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ମା ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆସି ମାନସୀ ସାହୁ।
ମାଳତୀ ସାହୁ?
ମାନସୀ ସାହୁ।
ମାନସୀ ସାହୁ। ହଉ, ମହାପ୍ରଭୁଙ୍କ ମନରେ କେମିତି କ'ଣ ମାନସିକ ନେଇକି ଆସିଛନ୍ତି ନା କଣ?
ମହାପ୍ରଭୁଙ୍କ କଥା କ'ଣ କହିବି, ମୁଁ ତ କହିପାରୁନି। ଠାକୁର ମତେ ସବୁ ଅଳ୍ପ ବହୁତ ସବୁ କିଛି ଡାକ ଶୁଣିଛନ୍ତି।
ଗୋଟିଏ ଡାକ କ'ଣ ଶୁଣିଛନ୍ତି କୁହନ୍ତୁ।
ମୋ ପୁଅ ବାରିପଦାରେ ଚାକିରି କରିଥିଲା। ମୁଁ ସବୁବେଳେ କହେ, ବାହାରେ ପୁରୀ ତ ଟ୍ରାନ୍ସଫର ହେବନି, ଟିକେ କାଳିଆ ଦର୍ଶନ ମୁଁ କରନ୍ତି ନା। କେଜାଣି କ'ଣ ହେଉଛି, ତୁ ଠାକୁରଙ୍କୁ ଡାକେ ନା। କ'ଣ କେମିତି ହେଲା ମୁଁ ଜାଣିପାରିଲିନି। 15 ଦିନରେ ଆର ବର୍ଷ ଆସିକିରି ବୋଉ ଫୋନ୍ କଲା, ବୋଉ ମୁଁ ପୁରୀ ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଏତେ ଖୁସି ହେଇଗଲି, ମାନେ ମୁଁ କାଳିଆକୁ କ'ଣ କି ଭାଷାରେ ତାଙ୍କୁ କହିବି କିଛି ମୁଁ ଜାଣିପାରିଲି ନାହିଁ। ପ୍ରଭୁ ଆଉ ତାଙ୍କ ଦୟାରୁ ମୁଁ ଆସି ଏଠି 3-4 ଥର ଆସି ଦର୍ଶନ କରିସାରିଲିଣି କାଳିଆକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରଭାତୀ ବେହେରା, ମୁଁ ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଣି ଜିଲ୍ଲାରୁ ଆସିଛି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଣି ଜିଲ୍ଲା, ଏମିତି କେମିତି ହେଲା? ବଣେଇରୁ ଆସିଛନ୍ତି। ଆଚ୍ଛା, ବଣେଇ ବ୍ଲକ। ହଁ, ସେ ଆଉ ମୁଁ କହିଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଲା ଆଉ ବଣେଇ ଜିଲ୍ଲା। ଆଚ୍ଛା ହଉ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
କ'ଣ କହିବି, ତାଙ୍କର ଯେଉଁ ଅପାର ମହିମା, ମୁଁ ତ କେବେ ବି ମୁଁ ଏତେ କରି ହେଉଛି ମୋ ଅନ୍ତର ଭିତରେ, ମୋତେ କ'ଣ ପାଇଁ ଯେ ମୁଁ କିଛି ଜାଣିପାରେନି, ମୋତେ ସବୁବେଳେ ପ୍ରାୟ ଦେଖା ଦିଅନ୍ତି।
କେବେଠାରୁ ଦେଖା ଦେଉଛନ୍ତି ମା?
ବହୁତ ଦିନ ହେଲାଣି। ହଁ, ହେଇଗଲାଣି ବହୁତ ବର୍ଷ ହେଇଗଲାଣି। ମଝିରେ ମଝିରେ ମୋତେ ଦେଖା ଦିଅନ୍ତି। ଏମିତି ମୁଁ ଯାଉଥିବି କେଉଁଠି ଜାଗାକୁ ଯାଉଥିବି, ସେଠି ମନ୍ଦିର ଥିବ, ସେଇଠି ମୁଁ ଏମିତି ଚାଲି ଚାଲି ଯାଉଥିବି, ତାଙ୍କୁ ଦେଖିବି, ସେ ମୁଁ ସେଇଠି ମୁଣ୍ଡିଆ ମାରିବି। ଏମିତି 2-3 ଥର ହେଲାଣି ଦେଖିଲି, ବହୁତ ଥର ଦେଖିଲିଣି।
ତ ବହୁତ ଭଲ କଥା, ଲୋକମାନେ ଚାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି, ସ୍ୱପ୍ନରେ ପାଆନ୍ତିନି।
ହଁ ପୁରା, ମତେ ମୁଁ କାହିଁକି କେଜାଣି ତାଙ୍କର ମତେ କାହିଁକି ମୁଁ ସେଟା ତ ସତ କଥା, କିନ୍ତୁ ମୁଁ ତ ତାଙ୍କ ଇଏରେ ନାହିଁ, କିନ୍ତୁ ଅନ୍ତର ଭିତରେ ତାଙ୍କର ଯଦି କ'ଣ କେମିତି ଥିବ। ଆଉ ଏଇ ହେଲାଣି ବର୍ଷେ, ଏଇ 6 ମାସ କେତେ ହେବ ଏମିତି, ମାନେ ସେମାନେ ତିନିଟା ମୂର୍ତ୍ତି ଅଛନ୍ତି, ମୁଁ ଗୋଟେ ମଣ୍ଡପରେ ଅଛି, ମୁଁ ତାଙ୍କୁ ଦେଖା ଦର୍ଶନ ଦେଉଛନ୍ତି ମୋତେ। ମୁଁ ସେଠୁ କ'ଣ କଲି ନା, ତାଙ୍କୁ ମୁଁ ସେଇଠୁ ଗଡ଼ି ପଡ଼ିଲି, ମୁଣ୍ଡିଆ ମାରିଲି, ତାଙ୍କ ଚାରିପଟ ବୁଲି ଆଇଲି ହେଲା। ସେଇଟା ଗଲେ ଏ ଥରେ କ'ଣ ହେଲା ସବୁ ହେ ସେଇଠି ଦେଖିଲି, ମୁଁ କହିଲି ଠାକୁର ମୋତେ ସବୁବେଳେ ଦେଖା ଦେଉଛନ୍ତି, ମୁଁ ତ ମୋତେ କିଛି ମାନେ ଭଲ ଇଏ ଦିଅନ୍ତୁ, ମୁଁ କେମିତି ଲୋକଙ୍କର ସେବାରେ ଇଏ ହେବି ସବୁବେଳେ। ସେଠୁ ସେ କ'ଣ କଲେ ଏମିତି ଭାବେ କୁହେ, ଦିନେ ମୋତେ ଦେଖାଦେଲେ ଗୋଟେ ବ୍ରାହ୍ମଣ ହେଇକିରି ଆସିକିରି, ବ୍ରାହ୍ମଣ ରୂପରେ ସେ ପୁରା ଅଳ୍ପ ଏତିକି ଚୁଟି ଅଛି, ସେ ଗୋଟେ ତୁଳସୀ ପତ୍ର ପାଣି ଦେଲେ, ପାଣି ରଖିଲେ, କହିଲେ ଏଇଠି ମାନେ ବ୍ରହ୍ମା ବିଷ୍ଣୁ ଇଏ ସ୍ୱସ୍ତିକ ଚିହ୍ନ ଦେଇକିରି, ମାନେ ଦୁଆର ମୁହଁରେ ଗୋଟେ କାଚ ଗ୍ଲାସରେ ତୁଳସୀ ଜଟା ରଖିକିରି ସେଇଟା ମାନେ ଦେଲେ। ମାନେ ତାଙ୍କର କ'ଣ ମୁଁ ତ ଜାଣିପାରୁନି, ଆଉ ଲୋକଙ୍କର ଉପକାର ନାଗିବ ମୋତେ ଏତେରୁ ଇଏ ନାଗେ, ମାନେ ଲୋକଙ୍କର ଟିକେ ମାନେ ଆମ ସାହି ଭାଇ ସମସ୍ତଙ୍କ ଦୁଃଖ ଇଏ ହେଇଥିବ, ମୋତେ ସାହାଯ୍ୟ କରିବାକୁ।
ଯାହା ହଉ, ଭାଇ ଭାଇରେ ସାହାଯ୍ୟ କରା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଗୋପାଳ ପ୍ରସାଦ ଜେନା, କଳମଙ୍ଗା, ଆଉ ସ୍ୱର ଅନ୍ତପୁର।
ସ୍ୱର ଅନ୍ତପୁର, ସିଧା ଚାହିଁ କୁହନ୍ତୁ, ଅନ୍ତପୁର। ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ?
ମୁଁ ମାସକୁ ଥରେ ବହୁତ ଚାକିରି କରିଛି, ମ୍ୟୁନିସିପାଲିଟିରେ ଚାକିରି କରିଛି। ମାସକୁ ଥରେ ମୋର ସବୁବେଳେ ଭତ୍ତା ଦେଇ ସାରିମି, ତାପରେ ମୋର ସ୍ୱପ୍ନ ଦେଖିମି, ସବୁବେଳେ ଆସିକି ପହଞ୍ଚିମି ଠାକୁରଙ୍କ ପାଖରେ। ଠାକୁର ମୋତେ ଏତେ ସାହାଯ୍ୟ କରିଛନ୍ତି ଯେ କି ଯେତେ ବଡ଼ ବିପଦ ଥାଉ ଆପଦ ଥାଉ, ସବୁବେଳେ ରାତିରେ ବି ସ୍ୱପ୍ନ ଦେଖେ। ଆଉ
କ'ଣ ଗୋଟେ ସ୍ୱପ୍ନର ବାଇ ଲାଗିଗଲା। ଏବେ ଜଣେ ମା ଆସିଲେ, ସିଏ କହିଲେ ମୁଁ ସ୍ୱପ୍ନ ଦେଖୁଛି, କହିଦେଇ ଗଲେ। ଆଉ ଜଣେ ଭାଇ ଆସିଛନ୍ତି, ସ୍ୱପ୍ନ ଦେଖୁଛି, କହିଦେଇ ଯିବେ। ଆଉ ସମସ୍ତେ ସ୍ୱପ୍ନ ଦେଖ, ଆମକୁ ଟିକେ କ'ଣ ଟିକେ ମନ୍ତ୍ର ଫନ୍ତ୍ର କୁହ, ଆମେ ଟିକେ ସ୍ୱପ୍ନ ଦେଖିବୁ। ମହାପ୍ରଭୁ ସ୍ୱପ୍ନ ନାହାନ୍ତି? ଆଉ କ'ଣ ଖାଲି ସ୍ୱପ୍ନ ଦେଖିଲେ? ହଉ, ଯଦି ସ୍ୱପ୍ନ ଦେଖିଲେ ତାପରେ କ'ଣ ହେଲା ଟିକେ କୁହନ୍ତୁ।
ତାପରେ ବହୁତ ମାନେ ଇଚ୍ଛା କରୁ, ଆଉ ଘରେ ବି ଇଏ କୁହନ୍ତି କାହିଁ ଯାଅନି, ଇଏ କରନି, ସେ କରନି। ମୁଁ କହିଲି ମୁଁ ତ ମୋର ଇଚ୍ଛା ହେଲାଣି, ମୁଁ ତ ଯିମି ଠାକୁର।
ଏବେ ଇଚ୍ଛା ହେଲା, ମହାପ୍ରଭୁଙ୍କ ପାଖକୁ ଆସିଲେ। ଆଁ ଦର୍ଶନ କରିସାରିଲେଣି?
ନା, ଦର୍ଶନ କରିନି।
ଏବେ ଯାଉଛନ୍ତି ଯାଇ ଟିକେ ତୁରନ୍ତ ମହାପ୍ରଭୁ ଦର୍ଶନ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ନାଁ କହିବ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଚନ୍ଦ୍ରଶେଖର ସାହୁ, ମୁଁ ଚଣ୍ଡିଖୋଲ ଯାଜପୁରରୁ ଆସିଛି।
ଚଣ୍ଡିଖୋଲ ଯାଜପୁର, ଯଜ୍ଞପୁର। ଆଚ୍ଛା ହଉ ବାବା, କ'ଣ କେମିତି ଅନୁଭୂତି ଅଛି କୁହ।
ମୁଁ ଯେତେବେଳେ ପ୍ରଭୁଙ୍କୁ ମାନେ ବହୁତ ପିଲାବେଳେ ମୁଁ ହାଇସ୍କୁଲରେ ମୋର ଗୋଟେ ସାଙ୍ଗ ଆଉ ମୋର ଆମେ ଦି ଜଣକ ଆସିଥିଲୁ ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗଟି ମୋର କହିଲା ଯେ ଆମେ ତ ସବୁଦିନେ ଫ୍ୟାମିଲି ସାଙ୍ଗରେ ଆମେ ଯାଉଛେ, ତେଣୁ ଗୋଟେ କାମ କରିବା, ଆମ ଘରେ ଯେଉଁ ପକେଟ୍ ମନି ଦେଉଛନ୍ତି ଆମେ ସେଇ ପକେଟ୍ ମନିରୁ କିଛି କିଛି ସଞ୍ଚୟ କରିକି ଆଉ ଆମେ ପୁରୀ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆଉ କିନ୍ତୁ ଏଠୁ ଯେତେବେଳେ ଆସିକି ମୁଁ ଠାକୁରଙ୍କୁ ଦର୍ଶନ କଲି, ପ୍ରାୟତଃ ମୋର ସବୁ ମାନେ ପଇସା ମୋତେ କେମିତି କ'ଣ ଚାଲିଗଲା, ମୁଁ କିଛି ଆମେ କିଛି ପାଇଲୁନି, ତାର କିଛି ଟେଡ୍ ଆମେ ପାଇଲୁନି। ଆମ ପାଖରେ ଗାଡ଼ିରେ ମାନେ ବସ୍ରେ ଯିବା ପାଇଁ ଆମ ପାଖରେ ଗୋଟେ ବି ପଇସା ନଥିଲା।
କେବେର ଘଟଣା ଇଏ?
ସେ ପ୍ରାୟ ପାଖାପାଖି ଦୀର୍ଘ 10 ବର୍ଷ 15 ବର୍ଷ ତଳର କଥା ହେଇଗଲାଣି। କିନ୍ତୁ ପଇସା ନଥିଲା, ଏମିତି ବସିକି ଆମେ ଆନନ୍ଦ ବଜାର ଆମେ କିଛି ବି ଖାଇନୁ, ଆନନ୍ଦରେ ଭୋକ ଯାଉଛି। ମୁଁ ସେଇଠି ମହାପ୍ରଭୁଙ୍କୁ ମାନେ ଗୁହାରି କଲି, ପ୍ରଭୁ ଯଦି ଆମେ ଛୋଟ ପିଲା, ଆମେ ଯଦି କିଛି ଆମର ଦ୍ୱାରା ଭୁଲ ହେଇଯାଇଛି ତାହେଲେ ଆପଣ ଆମକୁ କ୍ଷମା କରିଦିଅନ୍ତୁ, କିନ୍ତୁ ଆମକୁ ଟିକେ ଆମ ଘର ପାଖରେ ଘରେ ପହଞ୍ଚେଇ ଦିଅନ୍ତୁ। ଏଠି ଆମର ପୁରୀରେ କେହି ରିଲେସନ୍ ନାହାନ୍ତି, ଆମେ କେମିତି କ'ଣ ଘରକୁ ଯିବୁ? ସେଇ କଥା ଆମେ ଭାବିକି ପ୍ରଭୁଙ୍କୁ ମୁଁ ମନେ ମନେ ଗୁହାରି କଲି ନୀଳଚକ୍ରକୁ ଚାହିଁକିରି। କିନ୍ତୁ ଏମିତି କହିକି ମାନେ ତଳକୁ ମୁହଁ କରି କାନ୍ଦୁଛୁ ଦି ଜଣଙ୍କ। ମାନେ ଗୋଟେ ବସ୍ କଣ୍ଡକ୍ଟର ଆସିକିରି କହିଲେ, ପୁଅ ତମେ କୋଉଠି ଯିବ? ମୁଁ କହିଲି ଆମେ ଯିବୁ ଚଣ୍ଡିଖୋଲ। ଆଉ ନା ହଉ ଠିକ୍ ଅଛି, ଆମେ ଦି ଭାଇ ତ ଗାଡ଼ି ଚଲାଉଛୁ, ଆଉ ଆପଣ ପଳେଇ ଆସନ୍ତୁ, ଆମ ଗାଡ଼ିରେ ପଳେଇବେ, ଆମେ ତ ଆପଣଙ୍କୁ ଭୁବନେଶ୍ୱର ଛାଡ଼ିଦେବୁ। ଆଉ ସିଏ ନେଇକି ଆମକୁ ଭୁବନେଶ୍ୱରରେ ଛାଡ଼ିଦେଲେ ଏବଂ ଆମକୁ ପଇସା 100 ଟଙ୍କା ଦେଇଥିଲେ, ମୋର ଆଜି ବି ମନେ ଅଛି। ଆଉ ସେ 100 ଟଙ୍କା ନେଇ ଆମେ ଚଣ୍ଡିଖୋଲ ଗଲୁ। ପ୍ରଭୁଙ୍କର ଯଦି ମାନେ ଅପାର କରୁଣା ନଥାନ୍ତା ତାହେଲେ ଆମେ ବି ପୁରୀରୁ ଆମେ ବି ମାନେ କିଛି ବି ଗୋଟେ ପାଦ ବି ଇଞ୍ଚି ବି ଯାଇନଥାନ୍ତୁ। ଆଉ ସେ ସାଙ୍ଗଟି ନାଁ ହେଉଛି ମୋର ସୁଧାଂଶୁ କୁମାର ପଣ୍ଡା, ସେ ଆମରି ଗାଁ ସାଙ୍ଗ ସିଏ। ଆଉ ଏମିତି ଭାବରେ ଆମେ ପ୍ରଭୁ ଆମକୁ ମାନେ ସବୁବେଳେ ସବୁ କ୍ଷେତ୍ରରେ ସେ
ଆସିଥିଲେ ଘରୁ, ଘରେ ଜଣେଇକି ଆସିଥିଲେ କି?
ହଁ, ଘରେ ଜଣେଇକି ଆସି ନାହିଁ, ଏଇଟା ଘରେ ଜଣେଇକି ଆସିନଥିଲୁ, ଏଇଟା ହେଉଛି ସତ କଥା। ଏଇଠି ତାହେଲେ ଠାକୁର ଆମକୁ ଦଣ୍ଡ ଦେଲେ, ଆମେ ବି ସେଇଥିପାଇଁ ଠାକୁରଙ୍କ ପାଖରେ ଭିକ୍ଷା କଲୁ ଯେ ପ୍ରଭୁ ଆମର ଯାହା ଭୁଲ ହେଇଯାଇଛି ଆମକୁ କ୍ଷମା କରିଦିଅନ୍ତୁ।
ପିଲାମାନେ ଭଲ କଥାଟିଏ ଶିଖିଲ, ଯଦି କେହି କିଛି ଘରେ ନ ଜଣେଇକି ଆମେ ଭକ୍ତି କର ମନା ନାହିଁ ଯେ ମୁଁ ମନ୍ଦିର ଯାଉଛି ବୋଲି ଘରେ କାହାକୁ କହିବିନି, ଘରେ ବ୍ୟସ୍ତ ହେବେନି, ସେ ସମୟ ତକ ତ ଘରେ ବି ବ୍ୟସ୍ତ ହେଉଥିବେ ନା।
ହଁ, ଘରେ ବି ପ୍ରବଳ ଜୋରେ ବ୍ୟସ୍ତ ହେଲେ। ଆମେ ଘରେ ବି କହିଥିଲୁ ଆମର ସ୍କୁଲ ଆନୁଆଲ ଫଙ୍କସନ୍ ଅଛି, ଆମେ ରାତି 8ଟାକୁ ଫେରିବୁ। ତେଣୁ ଭଗବାନ ଆମକୁ ସେଇଥିପାଇଁ ଦଣ୍ଡ ଦେଲେ।
ଘରେ ଯାଇକି କହିଲ ନା ନାହିଁ?
ଘରେ ଯାଇକି କହିଲୁ, କହିଲା ପରେ ପରେ ଯାହା ହଉ ଘରେ କହିଲେ ତମେ କହିକି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଯାହା ହଉ ଭଗବାନଙ୍କ ଅଶେଷ କୃପାରୁ ଆମେ ରକ୍ଷା ପାଇଗଲୁ। ଭଗବାନ ଆମକୁ ନିଜେ ନେଇକି ଚଣ୍ଡିଖୋଲରେ ପହଞ୍ଚେଇ ଦେଲେ ଆଉ ଆମେ ଆରାମସେ ଯାଇପାରିଲୁ। ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ସେ ସାଙ୍ଗଟି ଆମ ଗାଁ ସାଙ୍ଗ, ତାଙ୍କ ନାଁ ହେଉଛି ସୁଧାଂଶୁ କୁମାର ପଣ୍ଡା।
ମୁଁ ଦୁଇଥର ଶୁଣିଲି, କିଛି ନାହିଁ, ଏଇଭଳିଆ ସାଙ୍ଗ ହବା ଦରକାର। ମାନେ ଆକୁ ଏଇ ୟାର ତ ୟାର ଲଙ୍ଗୁଟିଆ ୟାର କହନ୍ତି ୟାଙ୍କୁ, ଆମର ଗୋଟେ ବଢ଼ିଆ କଥା ଇଏ। ତେବେ ଯାହା ହଉ ବହୁତ ବଢ଼ିଆ, ଏମିତି ସାଙ୍ଗ ହବା ଦରକାର। ଆଉ ଯାହା ହଉ ସେ ବାରମ୍ବାର ବି ତାଙ୍କ ନାଁ ନେଲେଣି, ସୁଧାଂଶୁ କୁମାର ପଣ୍ଡା ଭାଇ ଶୁଣୁଥିବ ଯଦି, ଦେଖ ତମ ସାଙ୍ଗ କେତେ ଭଲ ପାଉଛନ୍ତି। ଆଉ ସବୁ ସାଙ୍ଗମାନେ ବି ଏଇଭଳି ହବା ଦରକାର। ତେବେ ହଁ, କ'ଣ କେମିତି ଆପଣ ସମସ୍ତଙ୍କୁ ମେସେଜ ଦେବେ?
ଯେ ମୁଁ ଏଇଆ ମେସେଜ ଦେଉଛି, ଆପଣମାନେ ଯିଏ ବି ଯାହା ଆସୁଛନ୍ତି ଘର ଲୋକଙ୍କର ମାନେ ଜାଣତରେ ଆସନ୍ତୁ ଆଉ ଘର ଲୋକଙ୍କୁ କହିକି ଆସନ୍ତୁ। ଯଦି ଘର ଲୋକ ମନା କରିବେ ତାହେଲେ ସେ କ୍ଷେତ୍ରରେ ଆପଣମାନେ କୌଣସି କ୍ଷେତ୍ରରେ କୌଣସି ଜାଗାକୁ ବି ଯାଆନ୍ତୁନି, କାରଣ ଆମର ଅନିଷ୍ଟ ଘଟିବାଟା ହିଁ ନିଶ୍ଚିନ୍ତ। ଯେମିତି ଆମେ ଭୋଗିଲୁ, ପ୍ରଭୁ ଆମକୁ ଯଦି ଦୟା ନ କରିଥାନ୍ତେ ଆମେ ଘରୁ ବି ପହଞ୍ଚି ପାରିନଥାନ୍ତୁ। ଆଉ ଏତିକି ମେସେଜ ଦେଉଛି, ସମସ୍ତେ ଭଲରେ ରୁହନ୍ତୁ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ଯାହା କରୁଛନ୍ତି ନିଜ ଘର ଲୋକଙ୍କୁ ପଚାରିକି କରନ୍ତୁ, ଆଉ ନିଜ ପିତାମାତାଙ୍କୁ ସମ୍ମାନ ଦିଅନ୍ତୁ।
ବଢ଼ିଆ କଥା କହିଲେ। ସେ ଗୋଟେ ମାନେ ବୁଦ୍ଧି ଶିଖିଲେ ତ, ତେଣୁ ମହାପ୍ରଭୁ ବୁଦ୍ଧିଟା ଶିଖେଇଲେ, ତେଣୁ ଏ ଭାବ ଆସିଲା। ତେଣୁ ସେ ବୁଦ୍ଧି ଶିଖିବାରୁ ସମସ୍ତଙ୍କୁ ସେ ପ୍ରକାଶ କରୁଛନ୍ତି, ଆଉ ଆମେମାନେ ମଧ୍ୟ ମାନିକି ଚଳିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖ?
ନିଶ୍ଚିନ୍ତ ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଜୟ ଜଗନ୍ନାଥ ଟିଭି ୟୁଟ୍ୟୁବରେ ବି ଦେଖେ, ଟିଭିରେ ବି ଦେଖେ। ଆଜି ହଠାତ୍ ଏଇଠି ଠାକୁରଙ୍କ ମଣ୍ଡପ ପାଖରୁ ଦେଖିଲି, ମୁଁ କହିଲି ମୁଁ ଆଜି କିଛି ବାଇଟ୍ ଦେବି। ଯାହା ଯାଇଛି ଏତେ ଦିନ ସୁଯୋଗ ପାଇଛି, ଏଥିପାଇଁ ବୁଲିକି 1 କିଲୋମିଟର ରାସ୍ତା ବୁଲିକି ଆସି ଏଠି ଠିଆ ହେଇକି ଆସି ଆପଣଙ୍କର ପାଖରେ ଟିକେ ବାଇଟ୍ ଦେବାର ସୁଯୋଗ ମିଳିଲା।
ଆଉ ମନ୍ଦିରରେ ଗୋଟେ ବେଢ଼ା ବି ହେଇଗଲା ବାହାରେ ବାହାରେ ନା ନାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଉ କହୁନ।
ଆପଣଙ୍କ ଏଇ ମାଧ୍ୟମରେ ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ ଏତିକି ମାନେ ଅନୁରୋଧ କରୁଛି, ସିଏ ଯେଉଁ ଜୟ ଆପଣ ଯେଉଁ ଉପସ୍ଥାପନା କରୁଛନ୍ତି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଯେଉଁ ଜୟ ଜଗନ୍ନାଥ ଟିଭି କରିଛନ୍ତି, ଆମେ ସବୁ ଦେଖିପାରୁଛୁ ଟିଭିରେ ବସିକି, ସବୁ ଠାକୁରଙ୍କର ପତାକା ଲାଗି ହଉ ଓଲାଗି ହଉ ସବୁ ଦେଖିପାରୁଛୁ, ଆଉ ଦ୍ୱାରଫିଟା ନୀତି ବି ସବୁବେଳେ ଦେଖୁଛୁ। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟି ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା, ମହାପ୍ରଭୁ ଇଏ ଧରିଛ ମହାପ୍ରଭୁ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ସମୟରେ।